ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏ ସଂସାରରେ ଯେତେବେଳେ କୌଣସି ଲୋକ ସହିତ ଭଲ ହୋଇଥାଏ, ତାକୁ ଲାଗିଥାଏ ଯେ ତା ଭାଗ୍ୟରେ କିଛି ଭଲ ଲେଖା ଅଛି। ଯଦି କିଛି ଖରାପ ହୋଇଥାଏ, ତାହେଲେ ତାକୁ ଲାଗିଥାଏ ତା ଭାଗ୍ୟରେ କିଛି ଖରାପ ଅଛି। ଏମିତି ବି କିଛି ଲୋକ ଏ ପ୍ରଶ୍ନ ଖୋଜି ବୁଲନ୍ତି ଯେ ସେମାନେ କାହାର ଭାଗ୍ୟରେ ଫଳ ଭୋଗ କରୁଛନ୍ତି। ଆସନ୍ତୁ ଜାଣିବା ଏହିସବୁର ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ। ଭାଗ୍ୟକୁ ଠିକ୍ ସେ ବୁଝିବା ପାଇଁ ଆମ ପୁରାଣରେ ଏକ କାହାଣୀ ଅଛି। ଥରେ ନାରଦ ମୁନି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ କହିଲେ ଯେ ଆପଣଙ୍କ ପ୍ରଭାବ ପୃଥିବୀ ପୃଷ୍ଠରେ ବୋଧହୁଏ କମ୍ ହୋଇଯାଇଛି, କାରଣ ଧର୍ମରେ ରହୁଥିବା ଲୋକମାନେ ଅଧିକ ଦୁଃଖ କଷ୍ଟ ପାଉଛନ୍ତି ଏବଂ କୁପଥରେ ରହୁଥିବା ଲୋକ ଖୁସିରେ ଜୀବନଯାପନ କରୁଛନ୍ତି। ଏହା ଶୁଣି ପ୍ରଭୁ ସ୍ମିତ ହାସ୍ୟ ଦେଇ ନାରଦଙ୍କୁ କହିଲେ, ମହର୍ଷି, ଏହା ସବୁ ଭାଗ୍ୟ ଅନୁସାରେ ହେଉଛି। ଏହା ଶୁଣି ନାରଦ କହିଲେ, ହେ ପ୍ରଭୁ, ମୁଁ ମୋ ସ୍ୱଚକ୍ଷୁରେ ଏହା ସବୁ ଦେଖିକି ଆସୁଛି। ପାପୀମାନଙ୍କୁ ଭଲ ଫଳ ମିଳୁଛି ଏବଂ ଧର୍ମରେ ରହୁଥିବା ଲୋକମାନଙ୍କୁ କଷ୍ଟ ଏବଂ ଖରାପ ସମୟର ସାମ୍ନା କରିବାକୁ ପଡ଼ୁଛି। ଏହା ଶୁଣି ଭଗବାନ ହରି ନାରଦଙ୍କୁ କୌଣସି ଏକ ଉଦାହରଣ ଦେବା ପାଇଁ କହିଲେ। ନାରଦ କହିଲେ ଯେ ମୁଁ ବର୍ତ୍ତମାନ ଗୋଟେ ଜଙ୍ଗଲରୁ ଆସୁଛି, ଯେଉଁଠାରେ ଗୋଟେ ଗାଈ ପଙ୍କରେ ଫସି ଯାଇଥିଲା। ସେଠି ତାକୁ ରକ୍ଷା କରିବା ପାଇଁ ଆଖପାଖରେ କେହି ନଥିଲେ। ସେହି ସମୟରେ ଗୋଟେ ଚୋର ରାସ୍ତା ଦେଇ ଯାଉଥିଲା। ସେ ପଙ୍କରୁ ପାର କରିବା ପାଇଁ ଗାଈ ପିଠିରେ ଗୋଡ଼ ଦେଇ ଚାଲିଗଲା ଏବଂ କିଛି ଦୂର ଗଲା ପରେ ତାକୁ ଏକ ସ୍ୱର୍ଣ୍ଣ ମୁଦ୍ରା କଳସ ମିଳିଲା ଏବଂ ସେ ତାକୁ ନେଇ ଚାଲିଗଲା। କିଛି ସମୟ ପରେ ଏକ ବୃଦ୍ଧ ବ୍ୟକ୍ତି ସେହି ସମୟରେ ଆସି ପହଞ୍ଚିଲା। ସେ ଗାଈକୁ ଏ ଅବସ୍ଥାରେ ଦେଖି ତାର ସମ୍ପୂର୍ଣ୍ଣ ବଳ ଏବଂ ସାମର୍ଥ୍ୟ ଲଗାଇ ଗାଈଟିକୁ ଉଦ୍ଧାର କରିଦେଲା। ସେ ବୃଦ୍ଧ ବ୍ୟକ୍ତିଟି କିଛି ବାଟ ଗଲା ପରେ ସେ ଏକ ଖାଲରେ ପଡ଼ିଗଲା। ଏହାପରେ ମହର୍ଷି ନାରଦ ପ୍ରଭୁଙ୍କୁ ପ୍ରଶ୍ନ କଲେ ଯେ ହେ ପ୍ରଭୁ, ଇଏ କେଉଁ ପ୍ରକାର ନ୍ୟାୟ? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ଯାହା ହୋଇଛି ଠିକ୍ ହୋଇଛି। ଚୋରଟିର ଭାଗ୍ୟରେ ବିପୁଳ ଧନ ସମ୍ପତ୍ତି ଥିଲା, କିନ୍ତୁ ତାର ଏହି କୁକର୍ମ ଯୋଗୁଁ ତାକୁ ଅଳ୍ପ ସ୍ୱର୍ଣ୍ଣ ମୁଦ୍ରା ମିଳିଥିଲା। ସେହି ବୃଦ୍ଧ ବ୍ୟକ୍ତିର ଭାଗ୍ୟରେ ମୃତ୍ୟୁ ଥିଲା। ସେ ଗାଈର ଜୀବନ ଉଦ୍ଧାର କରିଥିବାରୁ ସେ ମୃତ୍ୟୁରୁ ବଞ୍ଚି ଯାଇଥିଲା ଏବଂ ଛୋଟ ଆଘାତରେ ଟଳି ଯାଇଥିଲା। ତେଣୁ ଆମର କର୍ମ ଆମର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଭାଗ୍ୟର ଘଟଣା ଜାଣିବା ପାଇଁ ଆମେ ଆଉ ଗୋଟେ ପୌରାଣିକ କାହାଣୀ ଶୁଣିବା। ଥରେ ଗୋଟେ ବ୍ୟକ୍ତି ଏକ ସାଧୁ ପାଖକୁ ଯାଇ ତାର ଭାଗ୍ୟ ବିଷୟରେ ପଚାରିଲା। ସାଧୁ ଜଣକ ତାକୁ କହିଲେ, ତୁମ ଭାଗ୍ୟରେ ପ୍ରତିଦିନ 50 ଟଙ୍କା ଅଛି। ଏହା ଶୁଣି ବ୍ୟକ୍ତି ଜଣକ ଅଧିକ ଖୁସି ହେଲା ନାହିଁ, କିନ୍ତୁ ସେଥିରେ ସେ ଚଳି ଯାଉଥିଲା। ଏମିତି କିଛି ଦିନ ବିତିଗଲା ପରେ ଥରେ ଏହି ବ୍ୟକ୍ତିର ଜଣେ ବନ୍ଧୁ ତାର ସଚ୍ଚୋଟ ପଣିଆ ଦେଖି ତାର ଭଉଣୀର ବିବାହ ପ୍ରସ୍ତାବ ଦେଲା। ଏହା ଶୁଣି ବ୍ୟକ୍ତି ଜଣକ ତାର ଦୈନିକ ଆୟ ବିଷୟରେ କହିଲା ଏବଂ ଏହା ମଧ୍ୟ କହିଲା ଯେ ଏହି ସ୍ୱଳ୍ପ ଆୟ ମଧ୍ୟରେ ତୁମ ଭଉଣୀକୁ ଜୀବନଯାପନ କରିବାକୁ ପଡ଼ିବ। ଏହାପରେ ବ୍ୟକ୍ତି ଜଣଙ୍କର ବିବାହ ହୋଇଗଲା ଏବଂ ଦେଖୁ ଦେଖୁ ତାର ଦୈନିକ ଆୟ 50ରୁ 300 ଟଙ୍କା ହୋଇଗଲା। ସେ ପୁଣି ସାଧୁ ପାଖକୁ ଯାଇ ପଚାରିଲା ଯେ ଆପଣ ତ ଦୈନିକ ଆୟ 50 ଟଙ୍କା କହିଥିଲେ, ଏବେ ମୋର ଦୈନିକ ଆୟ 300 ଟଙ୍କା ହେଉଛି। ସାଧୁ ଜଣକ ଏହା ଶୁଣି କହିଲେ ଯେ ଏଇ କିଛି ଅତୀତ ସମୟ ମଧ୍ୟରେ ତମର ବିବାହ ହୋଇଛି କି? ବ୍ୟକ୍ତି ଜଣକ ସାଧୁଙ୍କର ପ୍ରଶ୍ନ ଶୁଣି ବିବାହ ହୋଇଥିବାର ଘଟଣା ସ୍ୱୀକାର କଲେ। ସାଧୁ ବ୍ୟକ୍ତି ଜଣକୁ କହିଲେ ଯେ ତୁମର ଦୈନିକ ଆୟ 50 ଟଙ୍କା, ବାକି ଆୟ ତୁମର ସ୍ତ୍ରୀର ଭାଗ୍ୟର ଅଂଶ। କିଛି ଦିନ ପରେ ବ୍ୟକ୍ତି ଜଣଙ୍କର ଏକ ସନ୍ତାନ ହେଲା। ଏହାପରେ ତାର ଦୈନିକ ଆୟ 500 ଟଙ୍କା ହୋଇଯାଇଥିଲା। ଯେହେତୁ ବ୍ୟକ୍ତି ଜଣକ ଈଶ୍ୱରବାଦୀ ଆଉ ଧର୍ମ ବିଶ୍ୱାସୀ ଥିଲା, ସେ ପୁଣି ସାଧୁ ପାଖକୁ ଯାଇ ପଚାରିଲା ଯେ ଏବେ ମୋର ଦୈନିକ ଆୟ 500 ଟଙ୍କା, ମୁଁ କୌଣସି ଭୁଲ ରାସ୍ତାରେ ନାହିଁ ତ? ଏହା ଶୁଣି ସାଧୁ ସ୍ମିତ ହାସ୍ୟ ଦେଇ କହିଲେ, ଅଧିକ ଆୟ ତୁମର ସନ୍ତାନର ଅଂଶ। ବେଳେବେଳେ ମଣିଷ ଅହଙ୍କାର ହୋଇଯାଇଥାଏ ଯେ ସେ ସବୁ କିଛି କରୁଛି, କିନ୍ତୁ ଆମ ସହିତ ଜଡ଼ିତ ପରିବାରର ପ୍ରଭାବ ମଧ୍ୟ ଆମ ଉପରେ ପକାଇଥାଏ। ବେଳେବେଳେ ପରିବାର ସଦସ୍ୟମାନଙ୍କର ଭାଗ୍ୟ ଅନ୍ୟ ସଦସ୍ୟଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ମନୁଷ୍ୟକୁ କେବେ ଅହଙ୍କାର କରିବା ଉଚିତ ନୁହଁ। ମଣିଷକୁ ସବୁବେଳେ ସତ୍କର୍ମ, ଈଶ୍ୱର ବିଶ୍ୱାସ ଏବଂ ପରିବାର ବହୁ ବିପଦରୁ ବଞ୍ଚାଇଥାଏ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।